ବର୍ଷ ବର୍ଷ ଧରି ଯେଉଁ କ୍ଷଣର ଅପେକ୍ଷା ରହିଥିଲା, ତାହା ଆଜି ପୂରଣ ହୋଇଛି। ଅଯୋଧ୍ୟାର ରାମ ମନ୍ଦିରରେ ରାମଲଲ୍ଲାଙ୍କ ପ୍ରାଣ ପ୍ରତିଷ୍ଠା ସମସ୍ତଙ୍କ ମନକୁ ମୁଗ୍ଧ କରିଦେଇଛି। ସାରା ଦେଶ ଆଜି ରାମମୟ ହୋଇଯାଇଛି। ଭକ୍ତିର ଭାବରେ ଭିଜୁଛନ୍ତି ରାମ ଭକ୍ତ। ପ୍ରତି ଘରେ ଘରେ ଦୀପ ଜାଳି ପ୍ରଭୁ ରାମଙ୍କୁ ଆରାଧନା କରାଯାଉଛି। ମର୍ତ୍ତ୍ୟପୁରରେ ସ୍ୱର୍ଗପୁରୀର ଭ୍ରମ ସୃଷ୍ଟି କରୁଛି ଅଯୋଧ୍ୟା। ଘଣ୍ଟ ଘଣ୍ଟା ବାଦ୍ୟ ତୂଳୀରେ ପ୍ରକମ୍ପିତ ହେଉଛି ଅଯୋଧ୍ୟା ନଗରୀ। ଲାଗୁଛି ଯେମିତି ସହସ୍ର ବର୍ଷ ବନବାସ ସାରି ଆଜି ଅଯୋଧ୍ୟା ଫେରିଛନ୍ତି ପ୍ରଭୁ ରାମ। ଦୀର୍ଘ 500 ବର୍ଷର ପରିଶ୍ରମ, ନିଷ୍ଠା ଓ ତପସ୍ୟାର ଫଳ ଆଜି ପାଇଛି ସନାତନ ଧର୍ମ। ହିନ୍ଦୁମାନଙ୍କର ଗର୍ବ ଗୌରବ ପାଲଟିଛନ୍ତି ପ୍ରଭୁ ଶ୍ରୀରାମ। 2024 ଜାନୁଆରୀ 22, ଏହି ଦିନଟିକୁ ସାରା ବିଶ୍ୱବାସୀ ଚାତକ ଭଳି ଚାହିଁ ରହିଥିଲେ, ତାହା ଆଜି ଅନ୍ତ ହୋଇଛି। ସମସ୍ତଙ୍କ ଆଖି ଯାହାଙ୍କ ଦର୍ଶନ ପାଇଁ ବ୍ୟାକୁଳ ଥିଲା, ତାହା ଆଜି ସଫଳ ହୋଇଛି। ଜାନୁଆରୀ 22 ଏହା ଖାଲି ଏକ ତାରିଖ ନୁହେଁ, ଏହା ହିନ୍ଦୁମାନଙ୍କର ଗର୍ବ ଗୌରବର ଦିନ। ସ୍ୱର୍ଣ୍ଣାକ୍ଷରରେ ଇତିହାସରେ ଲିପିବଦ୍ଧ ହେବ ଆଜିର ଦିନ। ହେଲେ ଆପଣ ଜାଣନ୍ତି କି ଆଜିର ଦିନରେ କାହିଁକି ପ୍ରତିଷ୍ଠା ହେଲା ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା? ମାସ ଆରମ୍ଭରୁ 22 ତାରିଖ କାହିଁକି? ପ୍ରାଣ ପ୍ରତିଷ୍ଠାର ଅର୍ଥ କ'ଣ? ଆସନ୍ତୁ ଜାଣିବା। ଶାସ୍ତ୍ର ଅନୁଯାୟୀ ଜାନୁଆରୀ 22 ତାରିଖ ଆଜିର ଦିନରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ବହୁତ ଶୁଭଙ୍କର ଦିନ ଅଟେ। କାରଣ ଆଜିର ଦିନଟି ହେଉଛି କ୍ରମ ଦ୍ୱାଦଶୀ ତିଥି। ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ଅଛି ଯେ ଏହି ଦିନ ଭଗବାନ ବିଷ୍ଣୁ କଚ୍ଛପ ଅବତାର ନେଇଥିଲେ। ରାମଙ୍କ ଅନେକ ଅବତାର ଭିତରୁ ବିଷ୍ଣୁ ହେଉଛନ୍ତି ସପ୍ତମ ଅବତାର। ସେଥିପାଇଁ ଜାନୁଆରୀ 22 ତାରିଖଟିକୁ ଅତ୍ୟନ୍ତ ଶୁଭଙ୍କର ବୋଲି ମନାଯାଏ। ଏହା ସହିତ ଆଜି ଠିକ୍ ସେହି ସମୟରେ ପ୍ରଭୁ ରାମଙ୍କ ପ୍ରାଣ ପ୍ରତିଷ୍ଠା ହେଲା, ଯେଉଁ ସମୟରେ ପ୍ରଭୁ ରାମ ଜନ୍ମଗ୍ରହଣ କରିଥିଲେ। ଅର୍ଥାତ୍ 12ଟା 29 ମିନିଟ୍ 8 ସେକେଣ୍ଡରୁ 12ଟା 30 ମିନିଟ୍ 32 ସେକେଣ୍ଡ ପ୍ରାଣ ପ୍ରତିଷ୍ଠା ପାଇଁ ଥିଲା ଶୁଭ ସମୟ। ଏହି ଦିନରେ ସର୍ବାର୍ଥ ସିଦ୍ଧି ଯୋଗ, ଅମୃତ ସିଦ୍ଧି ଯୋଗ ଏବଂ ରବି ଯୋଗର ମୁହୂର୍ତ୍ତ ପଡ଼ିଥିଲା। ତେଣୁ ଆଜିର ଦିନଟି ଅତ୍ୟନ୍ତ ଶୁଭ ବୋଲି କୁହାଯାଏ। ଅନ୍ୟପଟେ ପ୍ରାଣ ପ୍ରତିଷ୍ଠାର ଅର୍ଥ ହେଉଛି ମୂର୍ତ୍ତିକୁ ଜୀବନ୍ୟାସ ଦେବା, ଯାହା ବିଭିନ୍ନ ରୀତିନୀତିକୁ ନେଇ ଅନ୍ତର୍ଭୁକ୍ତ। ପ୍ରାଣ ପ୍ରତିଷ୍ଠା ହେଉଛି ଏକ ଶୁଭଙ୍କର କାର୍ଯ୍ୟ, ଯାହା ଗୋଟେ ମୂର୍ତ୍ତିକୁ ଦେବତାରେ ପରିଣତ କରି ପୂଜା କରିବା ଏବଂ ଭକ୍ତମାନଙ୍କୁ ଆଶୀର୍ବାଦ କରିବାର କ୍ଷମତା ଦେଇଥାଏ। ବ୍ୟୁରୋ ରିପୋର୍ଟ, ଆଜିର ଖବର।